ସ୍ୱଚ୍ଛତା ପାଇଁ ସାରା ଭାରତରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଭାରତରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲୁଛି। ଏହି ସ୍ୱଚ୍ଛତା ଅଭିଯାନ ମଧ୍ୟରେ ସରକାର ପାଇଖାନାକୁ ଅତି ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ସମସ୍ତ ଘରେ ଏବେ ପାଇଖାନା ଦିଆଯାଇଛି। ସରକାର ମଧ୍ୟ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଭଦ୍ରକରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ଲୋକଙ୍କ ପାଇଁ ପାଇଖାନା ନିର୍ମାଣ ସରିଛି, କିନ୍ତୁ ବ୍ୟବହାର ପାଇଁ ଦିଆଯାଉନି। ଯାହାଫଳରେ 30 ନମ୍ବର କାଉନସିଲରଙ୍କ ସହ ସ୍ଥାନୀୟ ମହିଳା ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଉକ୍ତ ୱାର୍ଡରେ ଏକ ସର୍ବସାଧାରଣଙ୍କ ନିମନ୍ତେ ପାଇଖାନା ନିର୍ମାଣ ହୋଇଥିଲେ ମଧ୍ୟ ତାହାକୁ ବ୍ୟବହାର ପାଇଁ ଦିଆଯାଉନି। ସ୍ଥାନୀୟ ଲୋକେ ଠିକାଦାରଙ୍କୁ ପଚାରିବାରୁ ଭଦ୍ରକ ପୌରପାଳିକା ପାଇଖାନା ନିର୍ମାଣ ପାଇଁ ଅଟକଳ ମୂଲ୍ୟ ଅର୍ଥ ଦେଇନଥିବାରୁ ଠିକାଦାର ଚାବି ପକାଇ ରଖିଛନ୍ତି। ତେବେ ଏନେଇ ଆଜି ୱାର୍ଡର ପାରିଷଦଙ୍କ ସମେତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମେନକା ପରିଡ଼ା। ଏଇଟା ସଲିପୁର 30 ନମ୍ବର ୱାର୍ଡ। ଆଉ ଲାଟ୍ରିନ୍ଟା ହେଇଛି, ବିଲ ବାଡ଼ିକି ଯାଉଛନ୍ତି। ଏବେ ବି ମ୍ୟୁନିସିପାଲିଟି ଖୋଲୁ ନାହିଁ ବୋଲି ଚାବି ବିଲ୍ ପାସ୍ ହେଇପାରୁନି। ସେଇଥିପାଇଁ ରାସ୍ତାଘାଟ ଅପରିଷ୍କାର ପାଇଁ ଆମେ ଚାହୁଁନୁ, ଜଲ୍ଦି ଜଲ୍ଦି ଯେମିତି ପାଇଖାନାଟା ଖୋଲାଯାଉ।
ମୋ ନାଁ ଉର୍ମିଳା ମାଝୀ, ମୁଁ 30 ନମ୍ବର ୱାର୍ଡ଼ରେ କାଉନସିଲର। ଆଜି ଜିଲ୍ଲାପାଳ ଅଫିସ୍ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର 4 ମାସ ହେଇଗଲାଣି ଲାଟ୍ରିନ୍ ତିଆରି ହେଇସାରିଲାଣି, ଏପର୍ଯ୍ୟନ୍ତ ବିଲ୍ ହେଇପାରିନି। ସେଥିପାଇଁ ଆମେ କଲେକ୍ଟର ଅଫିସ୍ ଆସିଛୁ। ଚାବି ପଡ଼ିଛି। ଆମର କଣ୍ଟ୍ରାକ୍ଟର କହୁଛି ଯେ କି ମୋର ବିଲ୍ ପାସ୍ ନହେଲେ ମୁଁ କେମିତି ଚାବି ଖୋଲିବି? ଏକ ଦୁଇରେ ହେଉଛି ଆମର ଚେୟାରମ୍ୟାନ୍ ଏପର୍ଯ୍ୟନ୍ତ ବିଲ୍ କରୁନାହାନ୍ତି। କ'ଣ ମୁଖ୍ୟ ଉଦ୍ଦେଶ୍ୟ ଆମେ ଜାଣିବୁ କେମିତି ତାଙ୍କର କ'ଣ ଅଛି?
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.